Reporters Today, Odisha's fastest growing web news channel.
ଆଜି ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଯାଜପୁରର ପ୍ରଣବ ପ୍ରକାଶ ଦାସଙ୍କ ନାମ ଘୋଷଣା ହେବା ପରେ ସମସ୍ତେ ଚକିତ। ସବୁ ହିସାବ ନିକାଶକୁ ଭୁଲ ପ୍ରମାଣ କରି ସୁପ୍ରିମୋ ପ୍ରଣବ ବା ବବିଙ୍କୁ ଟିକେଟ ଦେଇଛନ୍ତି। ଏହାପରେ ଗୋଟିଏ କଥା ମନକୁ ଆସିଛି, ବୟସ କମ ହେଲେ କଣ ହେବ, ରାଜନୀତିରେ ବବି ପୋଖତ। ନା ନା କହି ବାଜି ମାରିନେଲେ। ଆଗରୁ ବବି ବାରମ୍ବାର କହି ଆସୁଥିଲେ ସେ ନିର୍ବାଚନ ଲଢିବାକୁ ଇଚ୍ଛା କରୁନାହାନ୍ତି, ଟିକେଟ ଦୌଡ଼ରେ ସେ କେଉଁଠାରେ ନାହାନ୍ତି। ଏଯାବତ୍ ଯେତେଥର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି, ସେତେଥର ରାଜନୀତିଜ୍ଞ ଯାଜପୁର କୋରେଇ ଆସନରେ କାହାକୁ ଠିଆ କରାଯାଇଛି ତାହାକୁ ଅପେକ୍ଷା କରିବା ସହ ବବିଙ୍କୁ କେଉଁଠାରୁ ଠିଆ କରାଯାଉଛି ତାହା ଟାକିଥାନ୍ତି। ପରବର୍ତ୍ତୀ ସମୟରେ ଲୋକଙ୍କ ମୁଣ୍ଡକୁ ଗୋଟିଏ ଧାରଣା ଆୟତ୍ତ କରିଥିଲା, ବାସ୍ତବରେ ବବି ଚଳିତ ନିର୍ବାଚନରୁ ଓହରି ଯାଇନାହାନ୍ତି ତ? ଏହି ବଦ୍ଧ ଚିନ୍ତାଧାରାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳି ଯାଇଥିଲା। ଯାଜପୁର ହେଉ ବା କୋରେଇ, ଯଦି ବବିଙ୍କ କଥା ଠିକ୍ ଥାଏ ତେବେ ହାରିବା ଭୟ ନାହିଁ। ନିଶ୍ଚିତ ବିଜୟକୁ ନେଇ ଉଭୟ ଦଳ ବେଶ ଖୁସି ଥିଲେ। କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ମିଥ୍ୟା ପ୍ରମାଣିତ କରିଦେଲା ଆଜିର ଘୋଷଣା। ସମସ୍ତ ଚାତକ ପରି ଜଳକା ହୋଇ ଟିକେଟ ପାଇଁ ଅନେଇ ବସିଥିବା ବେଳେ ମାରି ନେଇଛନ୍ତି ବବି। ଏବେ ବିରୋଧୀ ହୁଅନ୍ତୁ ବା ଦଳୀୟ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତେ ଜଳକା ହୋଇ ଅନେଇଛନ୍ତି। ବାସ୍ତବରେ ରାଜନୀତି ଶିଖିବାର ଅଛି ତ ବବିଙ୍କ ଠାରୁ ଶିଖ। ମାନିଗଲୁ ବବିଙ୍କ କୂଟନୀତିକୁ, ମାନିଗଲୁ ତାଙ୍କ ଚମତ୍କାର ବୁଦ୍ଧି ଓ ଗୋଟି ଚାଳନକୁ। Bureau report, Reporters Today.